ଏଇଟା ହେଉଛି ଦେଖିବେ କବୁତରଖାନା, ଯେଉଁଟାକି ମୋଷ୍ଟଲି ଫିଲ୍ମରେ ଦେଖିଥିବେ ଗୋଟେ ଗୋଟେ ସଟ୍ ନିଆ ହୁଏ। ଏଇଟା ମୁମ୍ବାଇର ଯେଉଁଟାକି ବହୁତ ବଢ଼ିଆ ପ୍ଲେସ୍। ଏଇଟା କେବଳ ପାରା, ଖାଲି ଏଠି ପାରାଙ୍କୁ ରଖାହେଇଛି, ସେମାନଙ୍କୁ ଦାନା ଦିଆହେଇକି ଖାଇବା ପାଇଁ। ତ ଏଇଠି ଦେଖୁଛି ଦାଦର ମାର୍କେଟ ଦେଖିବେ, ଏଠି ସବୁ ଜିନିଷ ଶସ୍ତାରେ ମିଳେ। ଯେଉଁଟା ମାଲ ପ୍ୟାଣ୍ଟ, ଏଇଟା ବଢ଼ିଆ କ୍ୱାଲିଟି, ଭଲ କ୍ୱାଲିଟି ଅଛି, 300 ଟଙ୍କା ଏଇଟା। Hey guys, good morning and welcome back to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 10ଟା। ତ ଆମେ ତିନି ଜଣ ଖାଇ ପିଇକିରି ପୁଣି କାଲି ଭଳିଆ ବାହାରି ପଡ଼ିଲୁ ବୁଲାବୁଲି କରିବା ପାଇଁ। ତ ମୁମ୍ବାଇରେ ବହୁତ ସାରା ଜାଗା ଅଛି, ତ ଆମ ପାଖରେ ଟାଇମ୍ ନାହିଁ, ବଟ୍ ହଁ, ଯେତିକି ପସିବୁଲ୍ ହେବ ବୁଲାବୁଲି କରି କଭର୍ କରିବା। ତ ଆଜିର ପ୍ଲାନ୍ ହେଉଛି, ଫାଷ୍ଟ ଆମେ ସିଦ୍ଧି ବିନାୟକ ମନ୍ଦିର ଯିବୁ। ସେଠି ବୁଲାବୁଲି କଲା ପରେ ଦେନ୍ ଆଗକୁ କୁଆଡ଼େ କ'ଣ ହେବ, ସେଇଟା ଭିଡ଼ିଓରେ ଆପଣ ରହିଲା ପରେ ଦେଖିବେ। ତ ଚାଲ, ଆମେ ଖାଇବା ପିଇବା ସରିଗଲାଣି, ତ ଚାଲ ଯିବା, ରେଡ଼ି ହେଇକିରି ବାହାରିବା। ତ ଭିଡ଼ିଓରେ ସେମିତି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଗାଇଜ, ଏଠୁ ଆମକୁ ଲୋକାଲ୍ ଟ୍ରେନରେ ଯିବାକୁ ପଡ଼ିବ। ତ ରୁମ୍ ସାମ୍ନାରେ ଷ୍ଟେସନ୍। ତ ଚାଲ ଯିବା, ଟିକେଟ୍ କାଟିବା, ଟିକେଟ୍ କାଟିକି ପୁଣି ଯିବା। ଗାଇଜ, ଏଠି ଆମେ ଫାଇନାଲ୍ ଟିକେଟ୍ କାଟିବା। ଗାଇଜ, ଫାଇନାଲି ଟ୍ରେନ୍ ଆସିଗଲା, ତ ଚାଲ ଯିବା।
प्लेटफॉर्म क्रमांक 3 पर आने
ଏବେ ଦାଦର ଷ୍ଟେସନରୁ ଓହ୍ଲେଇକିରି ଆମେ ବସ୍ ଷ୍ଟପ୍ ଯାଉଛୁ। ତ ଏଇଟା ହେଉଛି ଦାଦର ମାର୍କେଟ। ଦେଖିବେ ତ ଏଠି ସବୁ ଜିନିଷ ଶସ୍ତାରେ ମିଳେ, ଯେଉଁଟାକି ହୋଲସେଲ୍ ମାର୍କେଟ। ଦେଖିପାରୁଥିବେ କେତେ ସାରା ଭିଡ଼ ଏଠି ଅଛି। ତ ପୁରା ଏମିତି ଲମ୍ବାରେ ଲାଗିଛି, ତ ଆଗକୁ ସେମିତି। ତ ଗାଇଜ, ଇଏ ଦେଖିବା ତ ଇଏ ଫର୍ମାଲ ପ୍ୟାଣ୍ଟ, ଏଇଟା ବଢ଼ିଆ କ୍ୱାଲିଟି, ଭଲ କ୍ୱାଲିଟି ଅଛି, 300 ଟଙ୍କା ଏଇଟା, 300 ଟଙ୍କା। ସେ ପ୍ୟାଣ୍ଟ ଜିନ୍ସ ଗୁଡ଼ାକ 500 ଟଙ୍କା, ବହୁତ ଶସ୍ତାରେ ଏଠି ସବୁ ବିକ୍ରି ହେଉଛି। ତ ଗାଇଜ, ଏଇଟା ହେଉଛି ଦାଦର ମାର୍କେଟ। ଦେଖୁଥିବେ, ଏଠି ପୁରା ସବୁ କମ୍ ଦାମରେ ସବୁ ମିଳୁଛି। ପ୍ୟାଣ୍ଟ ହଉ କି କିଛି ବି, 50 ଟଙ୍କା, 60 ଟଙ୍କା, 100 ଟଙ୍କା ଭିତରେ ସବୁ ମିଳୁଛି। ତ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ବହୁତ ବଡ଼ ହୋଲସେଲ୍ ମାର୍କେଟ ଏଇଟା। ଏଠି ବସ୍ ମିଳିଗଲା, ତ ଏଠୁ ଆମେ ସିଦ୍ଧି ବିନାୟକ ଯିବା। ତ ଚାଲନ୍ତୁ ଯିବା। ଗାଇଜ, ଏବେ ଆମେ ବସ୍ରୁ ଓହ୍ଲେଇକିରି ମନ୍ଦିର ଯାଉଛୁ। ତ ଆମକୁ ଏଠୁ କିଛି ବାଟ ଚାଲି ଚାଲିକିରି ଆସିବା ପାଇଁ ପଡ଼ିବ। ତ ଏପଟ ସାଇଡ଼୍ରେ ଦେଖୁଥିବେ, ମନ୍ଦିରକୁ ଯିବା ପାଇଁକା ଏଠି ସବୁ ଦୋକାନ ଅଛି, ଯେମିତିକି ଫୁଲ ହଉ, ଫୁଲ ହଉ ନେଇକି ଯିବା ପାଇଁ ପଡ଼ିବ, କିଛି ଭୋଗ ସାମଗ୍ରୀ। ବାକି ମୋତେ ଲାଗୁଛି ଚପଲ ଏଠି ରଖିବା ପାଇଁ ପଡ଼ିବ। ତ ଆମେ ଆଗକୁ ଯିବା, ଦେଖିବା ଆଗରେ କେମିତି କ'ଣ ରହୁଛି। ଗାଇଜ, ବର୍ତ୍ତମାନ ଆମେ ଏଠି ଭିତରକୁ ଆସିଲୁ ଭାଇ, ଏଠି ଲାଇନ୍ ଦେଖିକିରି ଯିବା ପାଇଁ ଇଚ୍ଛା ହେଉନି। ଲୋକମାନେ ପୁରା ବହୁତ ଭିଡ଼ ଏଠି, କେତେ ସାରା ଲୋକ ଏଠି। ତ କେତେ ବଡ଼ ଲାଇନ୍ ଲାଗିଛି। ତ ଦେଖିପାରୁଥିବେ, ଏଠି ଭିତରକୁ ଆସିଲୁ ଦେଖିବା ପାଇଁ, ବଟ୍ କେତେ ବଡ଼ ଲାଇନ୍ ଲାଗିଛି ଦେଖନ୍ତୁ। ଗାଇଜ, ଆମର ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଆମେ ଏତେ ଲାଇନ୍ରେ ଏଠି ଭିଡ଼ରେ ମାନେ ପସିବୁଲ୍ ନୁହଁ ଦେଖିବା ପାଇଁକା। ବହୁତ ଲମ୍ବା ଲାଇନ୍ ଲାଗିଛି, ଟୋଟାଲ୍ ଲୋକଙ୍କର ମୁଭମେଣ୍ଟ ହେଉନି, ଏତେ ସାରା ଭିଡ଼। ତା ଭିତରେ ଯଦି ଆମେ ଯିବୁ, ଗୋଟେ ଦିନ ପୁରା ୱେଷ୍ଟ ହେଇଯିବ। ଅଲଗା ଆଡ଼ିକି ଯିବାର ପ୍ଲାନ୍ ଅଛି। ତ ଏଇଟା ହେଉଛି ଓଭରାଲି ମନ୍ଦିରର ଭ୍ୟୁ। ଏଇଟା ଚାରିପାଖ ଦେଖନ୍ତୁ। ତ ଏଠୁ ମନ୍ଦିର ଭିତର ଯାହା ଯେମିତି ଦେଖା ହେଉଛି, ବଟ୍ ଚଳିବ, ବଟ୍ ଲାଇନ୍ରେ ଯିବାକୁ ଇଚ୍ଛା ହେଉନି। ତ ଏଠୁ ଦେଖିପାରୁଥିବେ ଏମିତି ଭ୍ୟୁଟା। ଏଠି ବୁଲାବୁଲି କିଛି କଲୁନୁ, ଭିଡ଼ ବହୁତ ଅଛି। ତ ଆମେ ପ୍ରସାଦ ନେଇ ଆସିଲୁ। ତ ପ୍ରସାଦ ଏଠି ନେଇ ଆସିଲୁ, ତ ଏବେ ଖାଇକିରି ଆମେ ପଳେଇବୁ। ତ ଇଏ ହେଉଛି ଲଡ଼ୁ ନେଇ ଆସିଲୁ ଭଗବାନଙ୍କର, ତ ଖାଇକିରି ଏଠି ବାହାରିବୁ। ଗାଇଜ, ଏଇଟା ହେଉଛି ଦେଖିବେ କବୁତରଖାନା, ଯେଉଁଟାକି ମୋଷ୍ଟଲି ଫିଲ୍ମରେ ଦେଖିଥିବେ ଗୋଟେ ଗୋଟେ ସଟ୍ ନିଆ ହୁଏ। ଏଇଟା ମୁମ୍ବାଇର ଯେଉଁଟାକି ବହୁତ ବଢ଼ିଆ ପ୍ଲେସ୍। ଏଇଟା କେବଳ ପାରା, ଖାଲି ଏଠି ପାରାଙ୍କୁ ରଖାହେଇଛି, ସେମାନଙ୍କୁ ଦାନା ଦିଆହେଇକିରି ଖାଇବା ପାଇଁ। ତ ଏଇଠି ଜାଗା ନାଁ ହେଉଛି କବୁତରଖାନା, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍ ଲାଗୁଛି। ତ ଏ ମାର୍କେଟ ବେସିକାଲି ଦିନ ଟାଇମ୍ରେ ବହୁତ ଭିଡ଼ ରହୁଛି, ବହୁତ ଗାଡ଼ି ଫାଡ଼ି ଯିବା ଆସିବା, ବହୁତ ସାରା ଭିଡ଼ ରହୁଛି। ତ ତ ଏଠି ଦେଖିପାରୁଥିବେ, ତାଙ୍କ ପାଇଁ ସବୁ ଖାଇବା ଥୁଆ ହେଇଛି, ମାନେ ବସ୍ତା ବସ୍ତା ହେଇକି ଦାନା ଥୁଆ ହେଇଛି ପାରାମାନଙ୍କ ପାଇଁ। ଆଉ ଏଠି ମାନେ ହଜାର ହଜାର ପାରା, ଏଠି ହଜାର ହଜାର ପାରା ଯୋଉ ଯାଉଛନ୍ତି ଆସୁଛନ୍ତି, ଦେଖିପାରୁଥିବେ ଏଠି ସବୁ। ତ ବହୁତ ସାରା ପାରା ଯାଉଛନ୍ତି ଆଉଛନ୍ତି, ପୁରା ଉଡ଼ୁଛନ୍ତି। ସେ ଗଛଟା ଯୋଉ ଦେଖୁଛନ୍ତି ମୋ ଫ୍ରଣ୍ଟରେ, ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି, ସେ ଗଛରେ ପୁରା ଭରା, ପୁରା ଫୁଲ୍ ହେଇକିରି ଅଛନ୍ତି ବହୁତ ସାରା। ତ ଏଠି ଏମିତି ଯାଉଛନ୍ତି ଆଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ବି ଦେଖିବା ପାଇଁକା। ଲୋକେସନଟା ବି ସେମିତି ଜାଗାରେ ହେଇଛି, ଯେଉଁଟାକି ମସ୍ତ ଲାଗୁଛି ଏଠି ବୁଲାବୁଲି କରିବା ପାଇଁ। ତ ଏଠି ସେମିତି କିଛି ନାହିଁ, ଯିଏ ଆଣିଲା ସମସ୍ତେ ଯିଏ ଯାହାର ଖାଇବାକୁ ଦେଇପାରିବେ ପାରାମାନଙ୍କୁ। ଏଠି ବସ୍ତା ବସ୍ତା ଧରି ଖାଇବା ସବୁ ଥୁଆ ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଦେଖିବା ପାଇଁକା। ତ ଆମେ ଯିବା ଦାଦର ଷ୍ଟେସନ, ସେଠୁ ଲୋନାଭାଲା ଖଣ୍ଡବାଲା ବାହାରିବା ପ୍ଲାନ୍ ଆମର ଚେଞ୍ଜ ହେଇଗଲା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ଟିକେଟ୍ କାଟି ଦେଇଛୁ। ଏଠି ଷ୍ଟେସନରେ ଆମେ ୱେଟ୍ କରୁଛୁ, ଯେଉଁଟାକି ଟ୍ରେନ୍ ଆସିବ 12ଟା 55ରେ। ତ ଆହୁରି 20 ମିନିଟ୍ ଅଛି। ତ ଏଠି ୱେଟ୍ କରିକି ଆମେ ବୋର୍ ହେଇଗଲାଣୁ। ତ ଟ୍ରେନ୍ ଆସିଲା ପରେ ଆମେ ଡାଇରେକ୍ଟ ଯିବା ଲୋନାଭାଲା। ଲୋନାଭାଲାରେ ଓହ୍ଲେଇକି ସେଠି ପ୍ଲାନ୍ କରିବା କେମିତି କ'ଣ ବୁଲାବୁଲି ହେବ। ତ ଆଗକୁ ସେମିତି ଭିଡ଼ିଓ ରୁହନ୍ତୁ।
मुंबई चेन्नई एक्सप्रेस प्लॅटफॉर्म क्रमांक 10 वर आलेली गाडी 22159 डाऊन मुंबई चेन्नई एक्सप्रेस आहे. प्लॅटफॉर्म क्रमांक 10 वर आलेली गाडी.
ତ ଗାଇଜ୍, ଏଠି ଆମେ ଫାଇନାଲି ଖାଇବା ଖାଇକିରି ବାହାରିବା। ତ ଗାଇଜ୍, ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ଏଠୁ ଖାଇବା ପିଇବା ସରିଗଲା, ଆମେ ଗୋଟେ ଅଟୋ ବୁକ୍ କରୁଛୁ। ଅଟୋ ଯିଏ ଆମକୁ ନେଇକି ଚାରିଟା ଜାଗା ବୁଲେଇବ, ବୁଲେଇକି ଆଣିକି ଛାଡ଼ିବେ। ତ ଏଠୁ ଆମେ ଯିବା ଅଟୋରେ, ଦେନ୍ ଆମେ ଏଠି ଦେଖନ୍ତୁ ଅଟୋ ଆସି ପହଞ୍ଚିଲା। ତ ଅଟୋରେ ଚାଲନ୍ତୁ ଯିବା।
I could always be the one you wanna call when it's cold outside. I will always be the one that's right here standing by your side.
ତ ଗାଇଜ୍, ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ଲୋନାବାଲା ଖଣ୍ଡାଲାର ଲେକ୍ ଏଇଟା। ତ ଆପଣ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ବି ଲାଗୁଛି ବୁଲାବୁଲି କରିବା ପାଇଁ। ତ ଏବେ ଖରା ଟିକେ ହେଉଛି, ତ ସେଥିପାଇଁ ବେଶୀ ଲୋକ ନାହାନ୍ତି, ଫିର୍ ବି ଦେଖିବା ପାଇଁ ବହୁତ ବଢ଼ିଆ ହେଇଛି।
Let me in. Oh, your love explodes, our heart implodes. Your love explodes, our hearts implode, implode.
ଏଇଟା ହେଉଛି ରାଜମଖୀ ପଏଣ୍ଟ, ଯେଉଁଟାକି ବହୁତ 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 ବ୍ୟୁଟିଫୁଲ୍, ପୁରା ଟପ୍ ଲାଗୁଛି ଏଠି। ତ ଏଠାକାର ଭ୍ୟୁଟା ଦେଖନ୍ତୁ ଆପଣ ଗୋଟେ ଥର।
Let me in, my heart will fall. Let me in. Oh, your love explodes, our hearts implodes. Your love explodes, our hearts implode, implode.
ଏଇଟା ହେଉଛି ବାଜାଇ ଟେମ୍ପଲ୍, ଯେଉଁଟାକି ବହୁତ ସୁନ୍ଦର ହେଇଛି। ତା ଭିତର ଆଡ଼ ଦେଖିବା, ବୁଲିବା ଦୃଶ୍ୟ କେମିତି କ'ଣ ରହୁଛି। ତ ଗାଇଜ୍, ଫାଇନାଲି ଆମେ ସେଠୁ ବୁଲିକିରି ଏଠି ଆସିଛୁ ଲୋନାଭାଲାର ନାରାୟଣୀ ଧାମ, ଯେଉଁଟାକି ବହୁତ ସୁନ୍ଦର ମନ୍ଦିର ଗୋଟେ। ତ ଚାଲନ୍ତୁ ଯିବା, ତା ଭିତରେ କେମିତି କ'ଣ ହେଇଛି ବୁଲାବୁଲି କରିବା।
ଗାଇଜ, ଏଠି ଆମର ନାରାୟଣୀ ଦେବୀ ମନ୍ଦିର ଦର୍ଶନ ସରିଗଲା। ତ ଆମେ ଏଠୁ ଯିବା ଲୋନାଭାଲା ଲେକ୍ ଯିବା, ଯେଉଁଟାକି ଆଉ ଗୋଟେ ଭଲ ବ୍ୟୁଟିଫୁଲ୍ ଜାଗା। ତ ସେଠି ବୁଲାବୁଲି କରିବା। ସେଠି ବୁଲାବୁଲି କରିକି ଆମେ ଫାଇନାଲି ରିଟର୍ନ କରିବା, ମାନେ ଷ୍ଟେସନକୁ ଯିବା। ଫାଇନାଲି ମୁଁ ଏବେ ଆସି ରୁମ୍ରେ ପହଞ୍ଚିଲିଣି। ବର୍ତ୍ତମାନ ଟାଇମ୍ ହେଉଛି 10ଟା ହେଲାଣି, ତ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, take care, good night.